ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଟିକେ ନିଜର ପରିଚୟ ଦିଅନ୍ତୁ।
ମୋ ନାଁ ଦିଲ୍ଲୀପ ହାଲଦାର, ଭିଲେଜ MB 45, ଆମର ଡିଷ୍ଟ୍ରିକ୍ଟ ହେଲା ମାଲକାନଗିରି, ବ୍ଲକ ମାଲକାନଗିରି।
ଆଜ୍ଞା, ଆପଣ କୋଉ ଧାନ କରିଛନ୍ତି ଆଉ ଧାନ କେମିତି କଣ ହେଇଛି ତା ବିଷୟରେ ଟିକେ କୁହନ୍ତୁ।
ଆମେ US 362 କରୁଛି। ବିଗତ 7 ବର୍ଷ ହେଲା ମୁଁ ଏ ଧାନ କରୁଛି। ଧାନର ଫଳନ ବହୁତ ଭଲ ଆଉ ମୋଟା କେଣ୍ଡା ବହୁତ ମୋଟା। ଧାନରେ ବହୁତ ଫଳନ ହଉଛି। ମୁଁ ଆଜିଠାରୁ 7 ବର୍ଷ ହେଲା ଚାଷ କରୁଛି।
ଆଜ୍ଞା, ଧାନର ଖେଳ ଯାକ କେମିତି କଣ ରହୁଛି ତା ବିଷୟରେ ଟିକେ କୁହନ୍ତୁ।
12ରୁ 14 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ଥାଉଛି। ଆଉ ପାଖାପାଖି 300 350 ଧାନ ରହୁଛି ଗୋଟେ କେଣ୍ଡାରେ।
ହଁ, ଆଉ ଆପଣ ଆଜ୍ଞା ବହୁତ ବର୍ଷ ହେଲାନି ଧାନ US ର ଧାନ କରୁଛନ୍ତି ଆଜ୍ଞା, ଚାଷୀ ମାନଙ୍କୁ କଣ କହିବାକୁ ଚାହୁଁଛନ୍ତି?
ମୁଁ ଚାଷୀମାନଙ୍କୁ ଏହା କହିବାକୁ ଏହା ଚାହେଁ ଯେ ଏ ଧାନ ସବୁଠୁ ଭଲ ଅମଳ ହଉଛି। ଆଉ ଏ ଧାନ ବିଷୟରେ ମୁଁ ବହୁତ ଅନ୍ୟ ଧାନ କରିସାରିଛି। ଅନ୍ୟ ଧାନ ଠାରୁ ଏ ଧାନ ରେଜଲ୍ଟ ବହୁତ ଭଲ।
ଭଲ ନା? ହେଲେ ଆପଣ ଆଜ୍ଞା ଧାନରେ ଆପଣ ଖୁସି ଅଛନ୍ତି ତ?
ଏ ଧାନରୁ ମୁଁ ବହୁତ ଖୁସି। ମୁଁ ଆଉ ଅନ୍ୟ ଧାନ କେବେ ଲଗାଇବି ନାହିଁ। ଏ ଧାନ ମତେ ବହୁତ ମନ ପାଇଲା।
ହଁ, ହେଲେ ଆପଣ କେତେ ଏକର ଆଜ୍ଞା କରିଛନ୍ତି ଧାନ?
ମୁଁ ପାଖାପାଖି ଏ ବର୍ଷ ଟିକେ କମ ହେଇଛି, 6 ଏକର ହେଇଛି।
ଆଉ 6 ଏକର ଧାନ କରିଛନ୍ତି ନା?
ହୁଁ।
ଧାନ ରୁଆ କରିଛନ୍ତି ନା ବୁଣିଛନ୍ତି ଆଜ୍ଞା?
ସବୁ ଧାନ ରୁଆ ହେଇଛି ଆଜ୍ଞା।
ରୁଆ ହେଇଛି ନା?
ହୁଁ।
ଗୋଟେ ଗୋଟେ ଲେଖା ରୁଆଇଛନ୍ତି ନା ବେଶୀ ଆଜ୍ଞା?
ନାଇଁ, ଗୋଟେ ଗୋଟେ ଏକା ରହିଛି।
ଆଉ ପିଲ କେତେଟା କଣ ଛାଡିଛି ଆଭରେଜ ରେ ଆଜ୍ଞା?
ପିଲ ଗୋଟେରୁ ହାରାହାରି 10ରୁ 12ଟା ଗୋଟେ ଧାନକୁ ଛାଡିଛି।
10ରୁ 12 ଛାଡିଛି ନା?
10ରୁ 12 ଛାଡିଛି।
ହଁ, ହେଲେ ଆପଣ ଧାନରେ ବହୁତ ଖୁସି ଅଛନ୍ତି ନା?
ବହୁତ ଖୁସି ଅଛି ଧାନ।
ହଁ, ଆଉ ଏଟା ମାଣ୍ଡିରେ ବି ଯାଉଛି ଆଜ୍ଞା?
ମାଣ୍ଡି ପୁରା ଫୁଲ ଚଏସ୍ ଧାନ।
ମାଣ୍ଡିରେ ଭଲ ଯାଉଛି ନା?
ମାଣ୍ଡିରେ ଭଲ ଯାଉଛି।
ହଁ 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 କମ୍ପ୍ଲେନ ନାହିଁ ନା?
ମାଣ୍ଡିରେ କିଛି କମ୍ପ୍ଲେନ ଆସୁନାହିଁ।
ଧାନ ଠିକ।
ନାଇଁ, କିଛି complain।
ଆଉ ଆପଣ US ରେ ଆଉ ଗୋଟେ ଧାନ ଲଗେଇଛନ୍ତି ଆଜ୍ଞା?
ଆଉ 312 ଗୋଟେ ଲଗେଇଲି। ଆଉ ଅଛି କ୍ୱାଲିଟି ମୁଁ ସବୁ ଲଗାଇ ସାରିଛି।
ଲଗେଇ ସାରିଛନ୍ତି ନା?
ହଁ।
ବୋଲେ 321 ଧାନ ବି ଲଗେଇଛନ୍ତି?
ହଁ, ଧାନ।
ସେ ଧାନ ବି ଭଲ ହେଇଛି ଆଜ୍ଞା?
ସେ ଧାନ ବି ଭଲ ହେଇଛି।
ଭଲ ହେଇଛି ନା? ଠିକ ଅଛି ଆଜ୍ଞା।
ହଁ।
ହଉ, ଧନ୍ୟବାଦ, ନମସ୍କାର ଆଜ୍ଞା।
ନମସ୍କାର।